ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ବାତାବରଣ ସୃଷ୍ଟି ହେଉଛି। 2024ରେ କଂଗ୍ରେସର ସରକାର ଗଠନ କରିବାର ଯେଉଁ ଉଦ୍ଦେଶ୍ୟ ଶରତ ବାବୁଙ୍କର, ଆଜି ଖଡ଼ିଆଲର ସହରରେ ପ୍ରଥମ କରି ମୋର ନିର୍ବାଚନ ମଣ୍ଡଳୀରେ ଆଜି ପଦାର୍ପଣ କରିଛନ୍ତି। ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇକରି ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆଜି ଅଛି। ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଯେଉଁ ଏକତ୍ରିତ ହୋଇଛନ୍ତି କଂଗ୍ରେସକୁ ନିର୍ମାଣ କରିବା ପାଇଁ, ପୁଣି ଥରେ ସେ ସୁଶାସନ କଂଗ୍ରେସର ଓଡ଼ିଶା ମାଟିରେ ଦେବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇକରି ହଜାର ହଜାର କର୍ମୀ ଆଜି ରାଜରାସ୍ତାରେ ଓହ୍ଲେଇକରି ଆଜି ସ୍ୱାଗତ ସମାରୋହରେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପରେ ମୁଁ ଆଶାବାଦୀ ଯେ ଅଞ୍ଚଳର ବିକାଶ, ଓଡ଼ିଶା ମାଟିର ବିକାଶ, ଖଡ଼ିଆଲ ଅଞ୍ଚଳର ବିକାଶ କେବଳ କଂଗ୍ରେସ ଦଳ ହିଁ କରିପାରିବ, କଂଗ୍ରେସ ନେତୃତ୍ୱ ହିଁ କରିପାରିବ। ଆଜି ଏଇ ଯେଉଁ ଭିଡ଼ ଅଛି ତାର ଏଇଟା ପ୍ରମାଣ।
ତ ଆଗାମୀ ଇଲେକ୍ସନ 2024 ପାଇଁ ଏଇଟା ରଣହୁଙ୍କାର କି କଂଗ୍ରେସର?
ନିଶ୍ଚିତ ରୂପରେ ଆମେ ଆହ୍ୱାନ ଦେଇଛନ୍ତି ଶରତ ପଟ୍ଟନାୟକ 9ରୁ 90। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ କଂଗ୍ରେସର ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ବଢ଼ିଛି, ଲୋକଙ୍କର ବିଶ୍ୱାସ ବିଭାଜନ କଂଗ୍ରେସ ହେଇପାରିଛି, ଆମେ ନିଶ୍ଚିତ ରୂପରେ 2024ରେ 9ରୁ 90 ହେଇକରି ସରକାର ଗଠନ କରିବୁ।